ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ କୃଷକମାନଙ୍କ ବିଭିନ୍ନ ସୂଚନାକୁ ଗୋଟିଏ ଡାଟାବେସ୍ରେ ରଖିବା ନିମନ୍ତେ କୃଷକ ଓଡ଼ିଶା ପୋର୍ଟାଲ ନାମରେ ଏକକ କୃଷକ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି। ଯଦି ଆପଣମାନେ ଜଣେ ଜଣେ କୃଷକ ବା ଚାଷୀ, ତାହେଲେ ଆପଣ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ଏଥିରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଚାଷୀଙ୍କୁ ସମସ୍ତ ସରକାରୀ ଯୋଜନା ଓ ସେବାର ଉପଲବ୍ଧତା ଏବଂ ଉତ୍ତମ ସେବା ଯଥା ସମ୍ପ୍ରସାରଣ, ଆବଶ୍ୟକୀୟ କୃଷି ପରାମର୍ଶ ପ୍ରଦାନ ଇତ୍ୟାଦି ଦିଗରେ ଫଳପ୍ରଦ ରହିବ। ତ ଏଠାରେ ଆପଣଙ୍କୁ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତ ଯଦି ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କର ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆପଣ ମାତ୍ର 10 ଟଙ୍କା ଦେଇ ନିଜକୁ ପଞ୍ଜୀକୃତ କରିପାରିବେ। ତେବେ ଯେଉଁ କୃଷକମାନେ କୃଷକ ଓଡ଼ିଶାରେ ପୂର୍ବରୁ ପଞ୍ଜୀକୃତ ହୋଇସାରିଛନ୍ତି, ତ ସେମାନେ ଆବଶ୍ୟକ ମୁତାବକ ତଥ୍ୟ ଦେଇ ଏହି ପୋର୍ଟାଲରେ ଅପଡେଟ୍ ମଧ୍ୟ କରିପାରିବେ। ତ ଯଦି ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି ଆଉ ଆପଣ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କୃଷକ ଓଡ଼ିଶା। କୃଷକ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ କୃଷକ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟର ନାମ ହେଉଛି krushak.odisha.gov.in। ତ ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ତ ଯଦି ଆପଣ ଏହି ୱେବସାଇଟରେ ଆଗରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣ ନୋ your status ଜାଗାରେ ଆପଣଙ୍କର ଆଧାର ନମ୍ବର ଦେଇ ଏଠାରୁ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ଯଦି ଆପଣ ଆଗରୁ ଏହି ୱେବସାଇଟରେ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପୂର୍ବରୁ ଯଦି ଆପଣ ଏ ବିଷୟରେ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି ଏବାଉଟ୍ କୃଷକ ଓଡ଼ିଶା, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ସେ ବିଷୟରେ ପୁରା ଡିଟେଲ୍ସ ଏଠାରୁ ଚେକ୍ କରିପାରିବେ। ତ ଯଦି ଆପଣ ଏଠାରେ ଓଡ଼ିଆରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଓଡ଼ିଆ ଉପରେ କ୍ଲିକ୍ କରି ଆପଣଙ୍କର ଲାଙ୍ଗୁଏଜ ବି ଚେଞ୍ଜ କରିପାରିବେ। ତ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଓଡ଼ିଆରୁ ଏଠାରୁ ପାଇଯିବେ। ତ ଏସବୁ ଚେକ୍ କରିସାରିଲା ପରେ ଆପଣ କେମିତି ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ହୋମ୍ ପେଜ୍କୁ ଆସନ୍ତୁ। ତ ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଯେଉଁ ଦିଆଯାଇଛି ରେଜିଷ୍ଟର ଲଗ୍ଇନ୍, ତ ସେଇ ଜାଗାରେ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଆପଣଙ୍କୁ 10 ମିନିଟ୍ ଭିତରେ ଏଠାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଓଟିପିଟି ଭେରିଫାଇ କଲା ପରେ ଆପଣ ସେଥିରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ତେବେ ପଞ୍ଜୀକରଣ ସମୟରେ ଜନ୍ମ ବିବରଣୀ, ବ୍ୟାଙ୍କ ବିବରଣୀ, ଫସଲ ସମ୍ବନ୍ଧୀୟ ବିବରଣୀ, ପଶୁପାଳନ ଏବଂ ମତ୍ସ୍ୟଚାଷ ବିବରଣୀ ସମ୍ବନ୍ଧୀୟ ତଥ୍ୟ କୃଷକଙ୍କୁ ଦେବା ପାଇଁ ପଡ଼ିବ। ତେବେ ଉପଭୋକ୍ତା କୃଷକଙ୍କର ସବିଶେଷ ବିବରଣୀ ଅପଡେଟ୍ କରିବା ପାଇଁ ଆପଣ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କୁ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି ଡେମୋଗ୍ରାଫିକ୍ ଡିଟେଲ୍ସ, ସେକେଣ୍ଡ ରହିଛି ବ୍ୟାଙ୍କ ଡିଟେଲ୍ସ, ଥାର୍ଡ ରହିଛି ଅକୁପେସନ ଡିଟେଲ୍ସ। ତ ପ୍ରଥମ ଷ୍ଟେପ୍ରେ ଆମର ଯେଉଁ ରହିଛି ଡେମୋଗ୍ରାଫିକ୍ ଡିଟେଲ୍ସ, ସେଇଥିରେ ଆମର ପ୍ରଥମେ applicant name, Aadhaar number, gender, date of birth ଏବଂ ଆପଣଙ୍କର ପ୍ରାଇମେରୀ ମୋବାଇଲ ନମ୍ବରଟି ଶୋ କରୁଥିବ। ଯଦି ଆପଣଙ୍କର ପ୍ରାଇମେରୀ ମୋବାଇଲ ନମ୍ବରଟି ଶୋ କରୁନାହିଁ କିମ୍ବା ଆପଣଙ୍କର ପ୍ରାଇମେରୀ ମୋବାଇଲ ନମ୍ବରଟିକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଯେଉଁ ମୋବାଇଲ ନମ୍ବରଟି ଦେବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଦେଇ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଯଦି 10 ମିନିଟ୍ ଭିତରେ ଆପଣଙ୍କର ସେଇ ନମ୍ବରକୁ ନ ଆସୁଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରଟି ପ୍ରାଇମେରୀ ମୋବାଇଲ ନମ୍ବର ହେଇଯିବ। ତ ଏବେ ଆପଣଙ୍କର ସେଇ ମୋବାଇଲ ନମ୍ବର ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ। ତ ସିମ୍ପଲି ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଓକେ କଲା ପରେ ଯଦି ଆପଣଙ୍କର ସେଇ ନମ୍ବରଟି ନିଜର ମୋବାଇଲ ନମ୍ବର, ତାହେଲେ ଏଠି ଆପଣ ଓନ୍ ମୋବାଇଲ ଜାଗାରେ ଆପଣ ୟେସ୍ କରିପାରିବେ। ଦେନ୍ ତାପରେ ଏଠି ଆପଣଙ୍କୁ ଗୋଟେ ଫଟୋ ଅପଲୋଡ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଗୋଟେ ପାସପୋର୍ଟ ସାଇଜର ଫଟୋକୁ ଅପଲୋଡ କରିବେ, ଯେଉଁ ଫଟୋର ମ୍ୟାକ୍ସିମମ୍ ସାଇଜ୍ ରହିଛି 50 କେବି। ତ ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଏଠି ଆପଣ ଅପଲୋଡ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ କରିଦିଅନ୍ତୁ। ଦେନ୍ ଏହା ଛଡ଼ା ଯଦି ଆପଣଙ୍କର କୌଣସି ସେକେଣ୍ଡାରୀ ମୋବାଇଲ ନମ୍ବର ଅଛି, ତାହେଲେ ଆପଣ ଦେଇପାରିବେ। ତ ଏଇଟା ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ତାପରେ ରହିଛି ମେରିଟାଲ ଷ୍ଟାଟସ୍, ଆପଣ ମେରିଡ୍ କି ଅନମେରିଡ୍ ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ସୋସିଆଲ କ୍ୟାଟେଗୋରୀ ଜାଗାରେ ଆପଣଙ୍କର କାଷ୍ଟ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଜେନେରାଲ, SC, ST, OBC, other, ତ ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ରେସିଡେଣ୍ଟାଲ ଆଡ୍ରେସ୍ ଜାଗାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ, ଏନ୍ଏସି, ୟୁଏଲବି କ'ଣ ଚୁଜ୍ କରିବେ।
ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତ ୱାର୍ଡ କୋଉଠି, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଭିଲେଜ ନେମ୍ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଏଠାରେ ଚାହିଁଲେ ଆପଣଙ୍କର ଆଡ୍ରେସଟି ପୁରା ଟାଇପ୍ କରିପାରନ୍ତି। ତ ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଇଥିବା ଡିଟେଲ୍ସ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ୟେସ୍ କରନ୍ତୁ। ତ ୟେସ୍ କଲା ପରେ ଆପଣ ଯାହା ବି ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କର ସେଭ୍ ହେଇଯିବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ଆଇଏଫ୍ଏସ୍ସି କୋଡ୍ ଦିଅନ୍ତୁ। ଆଇଏଫ୍ଏସ୍ସି କୋଡ୍ଟି ଦେଲା ପରେ ଆପଣଙ୍କର ବ୍ରାଞ୍ଚ ନେମ୍ ଏବଂ ବ୍ୟାଙ୍କ ନେମ୍ଟି ଅଟୋମେଟିକ୍ ଆସିଯିବ। ତ ଏ ଆଇଏଫ୍ଏସ୍ସି କୋଡ୍ଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ତ ସେମିତି ଆପଣଙ୍କର ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆକାଉଣ୍ଟ ହୋଲ୍ଡର ନେମ୍ ଟାଇପ୍ କରନ୍ତୁ। ତ ଆକାଉଣ୍ଟ ହୋଲ୍ଡର ନେମ୍ଟି ଆପଣଙ୍କର ଯେମିତି ପାସବୁକ୍ରେ ମେନସନ୍ ଥିବ, ସେ ଅନୁସାରେ ହିଁ ଟାଇପ୍ କରିବେ। ଦେଇସାରିଲା ପରେ ନେଚର ଅଫ୍ ଆକାଉଣ୍ଟ ଜାଗାରେ ସେଇ ଆକାଉଣ୍ଟଟି ଆପଣଙ୍କର କରେଣ୍ଟ କି ସେଭିଂ, ସେଇଟା ଆପଣ ଦେବେ। ତ ଯେଉଁ ବ୍ୟାଙ୍କିଂ ଡିଟେଲ୍ସ ଆପଣ ଏଠାରେ ଦେଲେ, ତ ସେଇ ବ୍ୟାଙ୍କିଂ ଡିଟେଲ୍ସଟି ତାଙ୍କର ନିଜର କି କାହାଙ୍କର, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ଯଦି ତାଙ୍କର ନିଜର ଆକାଉଣ୍ଟ ହେଇଥାଏ, ତାହେଲେ ଏଠି ଆପଣ ସେଲ୍ଫ ଚୁଜ୍ କରନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ସିଏ ପଚାରୁଛି କି "Are you sure you want to proceed for registration with the given details?" ତ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ୟେସ୍ କରିଦିଅନ୍ତୁ। ଦେନ୍ ଓକେ। ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଅକୁପେସନ ଡିଟେଲ୍ସ। ତ ଏଠାରେ କୃଷକଙ୍କର ଅକୁପେସନ ଡିଟେଲ୍ସ ବା ବୃତ୍ତିଗତ ବିବରଣୀ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଯେଉଁ ଫାର୍ମର ଅକୁପେସନ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କୁ ଦୁଇଟି ଅପସନ ଶୋ କରୁଥିବ। ଗୋଟିଏ ହେଉଛି କ୍ରପ୍ କଲ୍ଟିଭେଟର, ଆଉ ଗୋଟିଏ ହେଉଛି ଏଗ୍ରିକଲଚର ଲେବର। ତ କ୍ରପ୍ କଲ୍ଟିଭେଟର ମିନ୍ସ ଫସଲ ଶ୍ରମିକ, ଏଗ୍ରିକଲଚର ଲେବର ମିନ୍ସ କୃଷକ ଶ୍ରମିକ। ତ ଫାର୍ମର ଅକୁପେସନ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ଏବଂ type of agriculture labour choose କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆକ୍ଟିଭିଟିଜ୍ ଜାଗାରେ ଆପଣ କ'ଣ ସବୁ ପ୍ରଡକ୍ସନ କରୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଯେମିତିକି ଫସଲ ଉତ୍ପାଦନ, ପଶୁପାଳନ, ମତ୍ସ୍ୟ ଚାଷ ଏବଂ କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏବଂ ବନୀକରଣ, କୃଷି ଏବଂ ଅନ୍ୟ ବୃତ୍ତି ଚୟନ କରିପାରିବେ। ଦେନ୍ ତାପରେ ଆପଣଙ୍କର ଆଉ ଅଦର ପ୍ରଫେସନ କ'ଣ ରହିଛି, ସେଇଟା ଆପଣ ଚୁଜ୍ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଚୁଜ୍ କରିପାରନ୍ତି କିମ୍ବା ଅନ୍ୟ କୌଣସି କାମ କରୁଥିଲେ ଆପଣ ଚୁଜ୍ କରିପାରିବେ। ତ ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯଦି ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ୟେସ୍ କରନ୍ତୁ। ତ ଏବେ ଆପଣଙ୍କର ସବୁକିଛି ଡିଟେଲ୍ସ ସେଭ୍ ହେଇଯାଇଛି, ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇ ସବୁ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଆପଣଙ୍କୁ ଆଉ ଚାରୋଟି ଷ୍ଟେପ୍ ଶୋ କରିବ। ଯେମିତିକି ଏଠାରେ ପ୍ରଥମେ ରହିଛି cropping land details, animal production, fishing and aquaculture, forestry and documents। ତ ପ୍ରଥମେ ଏଠାରେ ଆପଣଙ୍କୁ ଫସଲ ଉତ୍ପାଦନ ଜମିର ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଆପଣଙ୍କର ତହସିଲ, ତାପରେ RI circle, then village। Next ଆପଣଙ୍କର ସେଇ ଜମିର ଖାତା ନମ୍ବରଟି ଦେବେ। ଦେନ୍ ତାପରେ ସେଇ ଜମିର ପ୍ଲଟ୍ ନମ୍ବର ଦେଇଦିଅନ୍ତୁ। ତ ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଦେଇସାରିଲା ପରେ ପ୍ଲଟ୍ ଓନର ନେମ୍ଟି ଆପଣଙ୍କ ଏଠାରେ ଶୋ କରିବ। ଏଠାରେ ଆପଣଙ୍କର ସେଇ ପ୍ଲଟ୍ ଓନର ନେମ୍ଟିକୁ ଚୁଜ୍ କରନ୍ତୁ। ଦେନ୍ ପ୍ଲଟ୍ ମାଲିକଙ୍କ ସହିତ ସେଇ କୃଷକଙ୍କର ସମ୍ପର୍କ କ'ଣ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ଯଦି ନିଜର ଜମି ହେଇଥାଏ, ତାହେଲେ ଆପଣ ସେଲ୍ଫ ଚୁଜ୍ କରିପାରନ୍ତି। ଦେନ୍ ତାପରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ ସାଇଜ୍ଟି ଅଟୋମେଟିକ୍ ଆସିଯିବ। ଦେନ୍ ଫାର୍ମର୍ସ ଏରିଆ ଅଣ୍ଡର କଲ୍ଟିଭେସନ ଜାଗାରେ କେତେ ଏରିଆରେ ଆପଣଙ୍କର ଚାଷ ଜମିଟି ଅଛି, ସେଇଟା ଆପଣ ମେନସନ୍ କରିବେ। ଦେନ୍ ଲ୍ୟାଣ୍ଡ ଟାଇପ୍ ଜାଗାରେ ଆପଣଙ୍କର ସେଇ ଜମିର ପ୍ରକାର ଚୁଜ୍ କରିବେ। ଦେନ୍ ତାପରେ କ୍ରପ୍ ଡିଟେଲ୍ସ ସେକ୍ସନରେ ତ ଏଠାରେ ଆପଣଙ୍କର ଖରିଫ ଫସଲ, ରବି ଫସଲ ଏବଂ ସମର ବା ଜାଏଦ କ୍ରପ୍ସ ବାଛିବାର ଏକାଧିକ ବିକଳ୍ପ ରହିଛି। ତ ସେସବୁ ଆପଣଙ୍କ ହିସାବରେ ଆପଣ ଚୁଜ୍ କରନ୍ତୁ। ଏକ୍ସେସ୍ ଟୁ ଇରିଗେସନ, ଜଳସେଚନ ବିଭାଗରେ ଆପଣ ଜଳସେଚନ ପ୍ରବେଶ ପାଇଁ ୟେସ୍ ଅର୍ ନୋ କରିପାରିବେ। ତ ଯଦି ଆପଣଙ୍କର ଏକରୁ ଅଧିକ ପ୍ଲଟ୍ ରହିଛି, ଆପଣ ସେସବୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ସମାନ ପ୍ରୋସେସରେ ଆପଣଙ୍କର ବାକି ଜମିର ଡିଟେଲ୍ସ ଆପଣ ଦେଇପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଫାର୍ମିଂର ଉପକରଣ ଏବଂ ପ୍ରକାରକୁ ଚୁଜ୍ କରନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଦେଇଥିବା ଡିଟେଲ୍ସ ଯଦି ଠିକ୍ ଅଛି, ତାହେଲେ ଆପଣ ୟେସ୍ କରନ୍ତୁ। ଦେନ୍ ଓକେ। ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କୁ ଆନିମାଲ ପ୍ରଡକ୍ସନର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ଯଦି କୃଷକଙ୍କର କୌଣସି ବଡ଼ ପଶୁ ମାଲିକାନା ଥାଏ, ତାହେଲେ ଏଠି ଆପଣ ୟେସ୍ ଅର୍ ନୋ କରିପାରିବେ। ଯଦି ଥାଏ, ତାହେଲେ ଆପଣ ୟେସ୍ କରିବେ। ତ ଏଠାରେ ଯଦି ଆପଣ ୟେସ୍ କରୁଛନ୍ତି, ଦେନ୍ ଏଠାରେ ଆପଣଙ୍କର ଆନିମାଲ ଟାଇପ୍ ଚୁଜ୍ କରିପାରିବେ। କେତୋଟି ରହିଛି ଆପଣଙ୍କର ନମ୍ବର ଅଫ୍ ଲାର୍ଜ ଆନିମାଲ୍ସ ଜାଗାରେ ଦେଇପାରିବେ ଏବଂ ସେଇ ପଶୁମାନଙ୍କର ବୀମା ଏଠାରେ ଆପଣ ଲିପିବଦ୍ଧ କରନ୍ତୁ। ତ ଯଦି ଆପଣଙ୍କ ପାଖରେ ବଡ଼ ପଶୁ ଥାଏ, ତାହେଲେ ଆପଣ ଏହିପରି ଭାବରେ ଦେଇପାରିବେ। ଯଦି ନାହିଁ, ତାହେଲେ ଆପଣ ନୋ କରିଦିଅନ୍ତୁ। ତ ସେମିତି ଆପଣ ସ୍ମଲ୍ ଆନିମାଲ୍ସ ବା ଛୋଟ ପଶୁ ଏବଂ ପୋଲ୍ଟ୍ରି ବା କୁକୁଡ଼ା ଫାର୍ମ ଥିଲେ ଆପଣ ୟେସ୍ ଅର୍ ନୋ କରି ସେମିତି ପ୍ରୋସେସରେ ଦେଇପାରିବେ। ତ ଏଠାରେ ଆପଣ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। Record save successfully, okay। Then ତା ପର ଷ୍ଟେପ୍ରେ ଆସିଲା ଫିସିଂ ଆଣ୍ଡ ଆକ୍ୱାକଲଚର। ତ ଏଠାରେ ଯଦି ଆପଣ ମତ୍ସ୍ୟ ଚାଷ କରୁଥାନ୍ତି, ତାହେଲେ ଆପଣ ତାର ବିବରଣୀ ଦେବା ପାଇଁ ପଡ଼ିବ। ତ ତ ଏଠାରେ ଆପଣଙ୍କର ମଧୁର ଜଳ ମତ୍ସ୍ୟ ଚାଷ ପ୍ରକାର, ଲୁଣି ଜଳ ମତ୍ସ୍ୟ ଚାଷ ଏବଂ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କରୁଥିଲେ ସେସବୁ ଆପଣ ଟିକ୍ କରି ଦେଇପାରିବେ। ତ ସେସବୁ ଡିଟେଲ୍ସ ଦେଇ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ସେସବୁ ସେଭ୍ ହେଇଯାଇଛି, ଆପଣ ଓକେ କରିଦିଅନ୍ତୁ। ଦେନ୍ ତାପରେ ଆସିଲା ଫରେଷ୍ଟ୍ରି। ତ ବନ୍ୟ ବିଭାଗ ଜମିରେ ଯଦି କୌଣସି ଚାଷ କରୁଥିବେ, ତାହେଲେ ଆପଣ ଟାଇପ୍ ଚୁଜ୍ କରିବେ। ତ ଏଠାରେ ଯେଉଁ dependency on type of forest ଦିଆଯାଇଛି, ଏଠାରୁ ଆପଣଙ୍କର ବନ୍ୟ ଜମି ଚାଷର ପ୍ରକାର ଚୟନ କରନ୍ତୁ। ଦେନ୍ ତାପରେ ସେଇ ଜଙ୍ଗଲ ଜମିର ଡିଷ୍ଟ୍ରିକ୍ଟ, ବ୍ଲକ, NAC ବା ULB choose କରନ୍ତୁ। ଦେନ୍ ନେକ୍ସଟ GP ବା ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ନେମ୍ଟି ଦେବେ। ଦେନ୍ ତାପରେ ଫରେଷ୍ଟ ପ୍ରଡ୍ୟୁସ୍ ଚୁଜ୍ କରିବେ। ତ ଗୋଟିଏ ଜଙ୍ଗଲ ଜମିର ରେକର୍ଡ ଦେଇସାରିଲା ପରେ ଯଦି ଆଉ ଗୋଟିଏ ଜଙ୍ଗଲ ଜମି ଥାଏ, ତାହେଲେ ଆପଣ ଏଡ୍ ଫରେଷ୍ଟ୍ରି ଉପରେ କ୍ଲିକ୍ କରି ଆପଣ ସେସବୁ ଡିଟେଲ୍ସ ଏମିତି ପ୍ରୋସେସରେ ଦେଇପାରିବେ। ତ ଏସବୁ ତଥ୍ୟ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରୁ ଆପଣ ୟେସ୍ କରନ୍ତୁ। ଦେନ୍ ଓକେ। ଯେମିତି ଓକେ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସବୁକିଛି ଡିଟେଲ୍ସ ସକ୍ସେସଫୁଲି ସେଭ୍ ହେଇଯିବ। ତାପର ଷ୍ଟେପ୍ରେ ଏଠାରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କର ଯାହା ବି ସବୁ ଜରୁରୀ ଡକୁମେଣ୍ଟ ଦିଆଯାଇଥିବ, ସେସବୁ ଆପଣ ଅପଲୋଡ଼ କରିପାରିବେ, ଯେମିତିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଲ୍ୟାଣ୍ଡ ରେକର୍ଡ ବା ଜମିର କାଗଜପତ୍ର ଏବଂ ଆଉ ଯାହା ବି ଡକୁମେଣ୍ଟ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ଦିଆଯାଇଥିବ, ସେସବୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ। ଦେନ୍ ତାପରେ ଆପଣ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Are you sure you want to proceed for document submission with the given details?" ତ ଏଠି ଆପଣ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ଆପ୍ଲିକେସନ ଫର୍ମଟି ସେଠି ଆପଣଙ୍କର ସକ୍ସେସଫୁଲି ସବମିଟେଡ୍ ହେଇଯିବ ଆଉ ଆପଣ ଗୋଟେ ଆପ୍ଲିକେସନ ID show କରୁଥିବ। ତ ଏ ଆଇଡିଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରିନିଅନ୍ତୁ। ତାପରେ ଏଠାରେ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ କୃଷକ ଓଡ଼ିଶା ପୋର୍ଟାଲରେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.